ଟିକେ ବଡ଼ ଚେଙ୍ଗଟା ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର, ଆଉ ଗୋଟେ ନୂଆ ଫିସିଂ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଲୋକେସନ୍ ଫୁଲି ଉପରେ ଦେଖିପାରୁଥିବେ, ପୁରା ଫୁଲି ବିଲ ଅଛି। ସେ ବିଲ ଗୁଡ଼ାରେ ବର୍ତ୍ତମାନ ଖଡ଼ା ପକାଇବୁ। ତ ମାଛ କେତେ ଲାଗୁଛନ୍ତି ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ନିହାତି ଦେଖିପାରିବେ। ମାରୁଥିବେ, ଭିଡ଼ିଓ ଷ୍ଟାର୍ଟ କରୁଛି, ଚାଲନ୍ତୁ ଖଡ଼ା ପକାଇବୁ। ଗାଇସ୍, ଏଇ ଲଟାରେ ଗୋଟେ ପକେଇବା। ତ ଲଟାକୁ ଟିକେ ସଫା କରିବାକୁ ପଡ଼ିବ।
ଫାଇନାଲି ଖଡ଼ା ପକାଇ ସାରିଲୁ, ବର୍ତ୍ତମାନ ଚେକ୍ କରିବୁ। ଗାଇସ୍, ଦେଖିପାରୁଥିବେ, ଏଇଟା ପ୍ରଥମ ଶିକାର, ଫାଷ୍ଟ ଛୋଟିଆ ଚେଙ୍ଗଟା। ଘଟଣା ସାନ କାଇଁ ଦେଖିପାରୁଥିବେ କେତେ ବଡ଼ ସାଇଜ୍ ହେଇଛନ୍ତି ମାଛ। ସେକେଣ୍ଡ ଶିକାର ଗାଇସ୍, ଟିକେ ବଡ଼ ଚେଙ୍ଗଟା ଦେଖିପାରୁଥିବେ। ଖସି ଯାଇଥିଲା ଗାଇସ୍, ଧରିଲି, ନହେଲେ ପାଣିକୁ ପଳେଇ ଯାଇଥାନ୍ତା।
ଗାଇସ୍, ଖସି ପଡ଼ିଯାଉଥିଲା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରି ସାରିକି ବର୍ତ୍ତମାନ ଘର ଫେରିଛି। ତ ବର୍ଷା ପାଇଁ ବେଶୀ ଟାଇମ୍ ମାଛ ଧରି ହେଲାନି।
ତ ଦେଖିପାରୁଥିବେ, ପୁରା ଦେହ ସାରା ପୁରା ଓଦା ହେଇଯାଇଛି। ଛତା ନେଇନଥିଲି। ତ ଦେଖିବା ମାଛ କେତେ ଧରି ଆଣିଛି। ଦିଅ ତ ବେଲଟା।
ମାଛ।
ନିଜେ ଏଠି ଦେଖ। ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଭିଡ଼ିଓ ଯଦି ପସନ୍ଦ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଯଦି ୟୁଟ୍ୟୁବରୁ ଦେଖୁଥିବେ। ଆଉ ଯଦି ଫେସବୁକରୁ ଦେଖୁଥିବେ, ତାହେଲେ ଫଲୋ ନିହାତି କରିବେ। Bye bye.